ଜୟ ଶ୍ରୀକୃଷ୍ଣ। ଜୀବନରେ ଚୁପ୍ ରହିବା ଶିଖିଯାଆନ୍ତୁ, ଦେଖିବେ ନ ମାଗିବି ଜୀବନରେ ସବୁ କିଛି ପାଇବେ। ଜୀବନକୁ ବଦଳାଇ ଦେବା ଭଳି ଏକ ସୁନ୍ଦର କଥା। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କ ଶକ୍ତି ହୋଇଯିବ। ଆଉ ଯଦି ଅନ୍ୟ ଉପରେ ବିଶ୍ୱାସ ରଖିବ ତ ଏହା ତୁମ ଦୁର୍ବଳତା ହୋଇଯିବ ସର୍ବଦା। ନିଜ ଉପରେ ଭରସା ବିଶ୍ୱାସ ସବୁବେଳେ ରଖନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ ହିଁ ଜୟଲାଭ କରିବେ। କାହିଁକି ନା ଏ ସଂସାରରେ ଯାହା ଅନ୍ୟ ଉପରେ ଭରସା ରଖିବା ଦ୍ୱାରା କେବଳ ଦୁଃଖ କଷ୍ଟ ହିଁ ମିଳିଥାଏ ଆଉ ଧୋକା ହିଁ ମିଳିଥାଏ। ଏହା ହିଁ ବାସ୍ତବ ସତ୍ୟ ଏ କଳିଯୁଗରେ। କାରଣ ସ୍ୱାର୍ଥପରତା ରଖି ସମସ୍ତେ ସମ୍ପର୍କ ବାନ୍ଧିଥାନ୍ତି, ସ୍ୱାର୍ଥ ସରିଗଲେ ସମସ୍ତେ ଦୂରେଇ ଯାଆନ୍ତି। ଜୀବନରେ ଆଗକୁ ବଢ଼। ଯଦି ସଫଳତା ହିଁ ଏକମାତ୍ର ଲକ୍ଷ୍ୟ, ତ ସଫଳତାର ଡରରୁ ମନରୁ ଦୂରେଇ ଦିଅ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। ଯିଏ ଦିନେ ପରିଶ୍ରମ କରିଛି, ସେ ଦିନେ ନା ଦିନେ ସଫଳତା ନିଶ୍ଚୟ ପାଇଛି। କାହିଁକି ନା ପରିଶ୍ରମର ଫଳ କେବେ ବି ବୃଥା ଯାଏନି ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ଉଚିତ କର୍ମର ହିଁ ଫଳ ଦିଅନ୍ତି। ଶରୀରର ସବୁଠାରୁ ହାଲକା ଜିଭ ହୋଇଥାଏ, ହେଲେ ତଥାପି ବହୁତ ଲୋକ ଏହାର ବାଣୀର ଭାରକୁ ସମ୍ଭାଳି ପାରନ୍ତି ନାହିଁ। ଜୀବନରେ ଏହି ତୁଣ୍ଡ ହିଁ ସବୁବେଳେ ମିଠା କଥା କହେ ଆଉ କଟୁ ମଧ୍ୟ କଥା କହେ। ସବୁବେଳେ ଦେଖି ଚାହିଁ ଏ ଜିଭର ଲଗାମ ଦିଅନ୍ତୁ। ସଫଳତା ହାସଲ କରିବା ବା ସଫଳତା ହାସଲ ପରେ ତାକୁ କାୟମ ରଖିବା ପାଇଁ ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବା ଜରୁରୀ। କାରଣ ଯେତେ ମିଠା କଥା କହିବେ, ସେତେ ଅଧିକ ତୁମର ମିତ୍ର ହେବେ। ମିତ୍ର ଯେତେ କଟୁ କଥା କହିବେ, ସେତେ ଆପଣଙ୍କୁ ଭାଙ୍ଗିବା ପାଇଁ ଶତ୍ରୁ ଜନ୍ମ ହେବେ। ସେଥିପାଇଁ କୁହନ୍ତି, ପ୍ରଥମେ ଓଜନ, ତାପରେ ବଚନ। ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ମଧୁର ବଚନ ରକ୍ଷା କରିବା ପାଇଁ, କାହିଁକି ନା ମଧୁର ବଚନରେ କେବେ କାହାକୁ ପଇସା ଦେବା ପାଇଁ ପଡ଼େ ନାହିଁ। କିନ୍ତୁ କଟୁ କଥା କହି କାହା ଆତ୍ମାକୁ କଷ୍ଟ ଦିଅନ୍ତୁ ନାହିଁ, କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ସେ କଷ୍ଟର ମୂଲ୍ୟ ଭଗବାନ ଆପଣଙ୍କୁ ହିଁ ଦିଅନ୍ତି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ଦୁଃଖ ନ ଦେବା ପାଇଁ, କାହିଁକି ନା ସମୟ ହେଉଛି ବହୁତ ବଡ଼ ବଳବାନ। ଜୀବନରେ ସବୁବେଳେ ଭଗବାନ ସେଇ ଲୋକକୁ କଷ୍ଟ ଅଧିକା ଦେଇଥାନ୍ତି, ଯିଏ ଅନ୍ୟକୁ କଷ୍ଟ ଦେଇ ସବୁବେଳେ ଖୁସି ହୁଏ କ୍ଷଣିକ ମାତ୍ର, କିନ୍ତୁ ତା ଜୀବନରେ କେତେ ଯେ କଷ୍ଟ ରୂପ ମେଘ ଅନ୍ଧକାର ଢାଙ୍କି ଦିଅନ୍ତି ଭଗବାନ, ତାହା ସେ ବୁଝିପାରେ ନାହିଁ ଅହଙ୍କାର ବଶତଃ। ଭଲ ସମ୍ପର୍କ ତ ଆଗକାଳରେ ହେଉଥିଲା, ଏବେ ତ ସବୁ ସମ୍ପର୍କ ସ୍ୱାର୍ଥରେ ହିଁ ତିଆରି ହେଉଛି। କାହିଁକି ନା ଏ କଳିଯୁଗର ମଣିଷ ସବୁବେଳେ ହୃଦୟରେ ସ୍ୱାର୍ଥତା ରଖି କାମ କରିଥାଏ। ସମୟ, ପାଗ ଆଉ ଲୋକ ସମସ୍ତେ ଏକାପରି ହୋଇଥାନ୍ତି, କେତେବେଳେ ବି ବଦଳିଯିବେ ଜାଣି ବି ପାରିବନି। କାହିଁକି ନା ବର୍ତ୍ତମାନ ସମାଜରେ ଋତୁ ବଦଳିଥାଏ, ଆମେ ସମସ୍ତେ ଜାଣିଛୁ, ମାସ ବଦଳିଥାନ୍ତି, କିନ୍ତୁ ମଣିଷ କେତେ ପରିବର୍ତ୍ତନଶୀଳ ହୋଇଯାଏ ତାହା ଆପଣ ବୁଝିବା ବି କଷ୍ଟକର ହୋଇପଡ଼ୁଛି ଏ କଳିଯୁଗରେ। କାହିଁକି ନା ପ୍ରତି ମୁହୂର୍ତ୍ତରେ ମଣିଷ ପରିବର୍ତ୍ତନ ହେଇଯାଉଛନ୍ତି। କିଛି ସ୍ୱାର୍ଥପର ଲୋକଙ୍କ ଆସିବା ପୂର୍ବରୁ ଜୀବନ ଏତେ ବି ଖରାପ ନଥିଲା। ଯାହାକୁ ନିଜର କଲି, ସେ ମନୁଷ୍ୟ ନିଜ ରଙ୍ଗ ଦେଖେଇ ଚାଲିଲା। ଏପରି ସ୍ୱାର୍ଥପର ମିତ୍ରଙ୍କର ଆବଶ୍ୟକତା ନାହିଁ, ଯିଏ ସ୍ୱାର୍ଥ ଉପରେ ନିର୍ଭର କରିଥାଏ। ସବୁବେଳେ ଚେଷ୍ଟା କରନ୍ତୁ ନିସ୍ୱାର୍ଥପର ଭାବରେ ଅନ୍ୟ ସାଥିରେ ସମ୍ପର୍କ ରଖିବା ପାଇଁ ଆଉ ଅନ୍ୟକୁ ଭଲ ପାଇବା ଦେବା ପାଇଁ। ଜୀବନରେ ଯଦି କେହି ବୁଝୁଛ ତ ବୁଝିଯାଅ ମିତ୍ର, ଏକା ରହିବା 100 ଗୁଣ ଭଲ ସ୍ୱାର୍ଥପର ଲୋକଙ୍କ ଭିଡ଼ରେ ରହିବା ଅପେକ୍ଷା। କାହିଁକି ନା ସେମାନେ ପ୍ରତି ମୁହୂର୍ତ୍ତରେ ତୁମକୁ କଷ୍ଟ ଦେବା ଜାଣିଥାନ୍ତି। କାହିଁକି ସେମାନେ ମଣିଷ ଅହଙ୍କାର, କ୍ରୋଧ, ଗର୍ବ ଭିତରେ ବୁଡ଼ି ରହିଥାନ୍ତି। ଯିଏ ଖରାପ ସମୟରେ ତୁମ ଭଲ ଗୁଣ ଗଣିଥାଏ, ସେପରି ମିତ୍ରର ଜୀବନ ଆବଶ୍ୟକତା ନାହିଁ ତୁମରେ। ସବୁବେଳେ ଚେଷ୍ଟା କରନ୍ତୁ ସେଭଳି ମିତ୍ରଠାରୁ ଦୂରେଇ ରହିବା ପାଇଁ, କାହିଁକି ନା ସେମାନେ କେତେବେଳେ ବି ସର୍ପ ପରି ଦଂଶନ କରିଥାନ୍ତି। ନିଜର ସମସ୍ତେ କହିଥାନ୍ତି, ହେଲେ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣାଇ ଦେଇଥାଏ। ଯଦି ଜୀବନରେ ଖୁସିରେ ରହିବାର ଅଛି ତ ନିଜ ଖୁସି ଲୁଚାଇବା ଶିଖ। ନିଜ ହୃଦୟର କଥା ସମସ୍ତଙ୍କୁ କହିବା ବନ୍ଦ କରିଦିଅ। କାହିଁକି ନା ଏ ସମାଜରେ ଲୋକ ଅନ୍ୟକୁ ଖୁସି ଦେବା ବଦଳରେ ଅନ୍ୟର କଷ୍ଟରେ ଚୂନ ଦେଇଥାନ୍ତି, କଟା ଘାରେ ଚୂନ ଦେଲା ଭଳି। କାହିଁକି ନା କେହି କେବେ ଅନ୍ୟର ଖୁସିକି ଦେଖି ସହିପାରେ ନାହିଁ। ସବୁବେଳେ ପ୍ରତିଟି ମଣିଷ ଚେଷ୍ଟା କରେ, ମୁଁ ଏକା ହିଁ ଖୁସିରେ ରହିବି ଏ ସଂସାରରେ ଆଉ ମୁଁ ହିଁ ବହୁତ ଉପରକୁ ଯିବି। ସବୁବେଳେ ଅନ୍ୟର ଖୁସି ଦେଖି ମଣିଷ ତାକୁ ଗୋଡ଼ ଟାଣିବା ହେଉଛି ମଣିଷର ସହଜାତ ପ୍ରକୃତି। ପୁଣି ଥରେ ଚେଷ୍ଟା କରିବାରେ କେବେ ବି ପଛଘୁଞ୍ଚା ଦିଅ ନାହିଁ, କାରଣ ଏଥର ଚେଷ୍ଟା ଜ୍ଞାନରେ ନୁହେଁ, ଅନୁଭବରେ ହେବ। ବେଳେବେଳେ ଆମେ ଭୁଲ ନୁହେଁ, ହେଲେ ଆମ ପାଖରେ ସେ ଶବ୍ଦ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିବ। ଏ ସଂସାରରେ ବିଚିତ୍ର ମଣିଷ ଭୂମିକା ଲିଭଉଛି। ସ୍ୱାର୍ଥତା ରଖି ମନ ଭିତରେ ଅହଙ୍କାର କିଛିଟା ପଇସା ପାଇ ଅନ୍ୟକୁ ସବୁବେଳେ ଆଘାତ ଦେଉଛି। ଯେପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଦୁନିଆ ପଚାରିବ, ଭାଇ ତୁ କେମିତି ଅଛୁ?
ପୂର୍ବ କାଳରେ ଲୋକମାନେ ଅନ୍ୟର ପାଦରୁ କଣ୍ଟା କାଢ଼ୁଥିଲେ, ହେଲେ ଜୀବନରେ ଲୋକେ ଅନ୍ୟର ରାସ୍ତାରେ କଣ୍ଟା ବିଛେଇବା ହିଁ ଶିଖିଥାନ୍ତି। ଏ କଳିଯୁଗରେ ଏ ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ରହୁଥିବେ ମୋର ପ୍ରିୟ ବନ୍ଧୁଗଣ। ସବୁବେଳେ ଏ ମଣିଷ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ କଷ୍ଟ ଦେବା ଶିଖିଥାନ୍ତି, ଆଘାତ ଦେବା ଶିଖିଥାନ୍ତି, କିନ୍ତୁ ତାଙ୍କୁ ଯେ କିଏ ଯେ ଦଣ୍ଡ ଦେବ ସେ କଥା ସେ ଭୁଲି ଯାଆନ୍ତି। ଏ ଦୁନିଆର କୌଣସି ରଙ୍ଗ ନାହିଁ କି କୌଣସି ବଗ ନାହିଁ। ପଇସା ପାଖରେ ତ ସବୁ ପାଖରେ। ଲୋକଟି ବହୁତ ଭଲ, ଏହା ଶୁଣିବା ପାଇଁ ମଧ୍ୟ ମାରିବାକୁ ପଡ଼େ। ଏହା ହିଁ ପ୍ରକୃତ ସତ୍ୟ ଆଉ ବାସ୍ତବ ସତ୍ୟ ହୋଇଥାଏ। ତୁମ ପାଖରେ ପଇସା ଅଛି ତ ତୁମକୁ ଲକ୍ଷେ ସଲାମ କରିବେ। ତୁମ ପାଖରେ ପଇସା ନାହିଁ ତ ତୁମେ ଯେତେ ଭଲ ମଣିଷ ହୁଅ ନା କାହିଁକି, ଲୋକେ ତୁମକୁ କଷ୍ଟ ହିଁ ଦେବେ, ନିନ୍ଦା କରିବେ। ମନେ ରଖନ୍ତୁ, ଜୋସ୍ କରିଥିବା ଭୁଲ ସବୁବେଳେ ହୋସ୍ ଆସିଲା ପରେ ଅନୁତାପ ହୋଇଥାଏ। ତେଣୁ ସବୁବେଳେ କ୍ରୋଧର ନିୟନ୍ତ୍ରଣ କରନ୍ତୁ। ଯେତେବେଳେ ଯେଉଁ ସମସ୍ୟା ଆସୁଛି, ଧୈର୍ଯ୍ୟର ସହିତ ସମୀକ୍ଷା କରନ୍ତୁ। ଲୋକ ତୁମକୁ ଚିହ୍ନିବା ବନ୍ଦ କରିବା ପୂର୍ବରୁ ନିଜ ପରିଚୟ ବନେଇ ଦିଏ। ବେଳେବେଳେ ନିଜ ଲୋକେ ହିଁ ଏମିତି ତାମାସା କରନ୍ତି ଯେ ସେମାନେ ନିଜର କହିବାର ଯୋଗ୍ୟ ବି ରୁହନ୍ତି ନାହିଁ। ଏମିତି କିଛି ମଣିଷ ଥାଆନ୍ତି, ନିଜ ସ୍ୱାର୍ଥ ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ଖୁସି ପାଇଁ ସେ ଅନ୍ୟକୁ କିଛି ବି କରିପାରନ୍ତି, ଅନ୍ୟର ଜୀବନକୁ ନର୍କ ବି କରିପାରନ୍ତି। କେବେ ବି ଅନ୍ୟର କ୍ଷତି କରି ନିଜର ଭଲ ହେବାର ଆଶା କର ନାହିଁ, କାହିଁକି ନା ତାର ସମୟର ମୂଲ୍ୟ, ସେ ଉଚିତର ମୂଲ୍ୟ ଭଗବାନ ହିଁ ଦେବେ। କେବଳ ଅପେକ୍ଷା କରନ୍ତୁ ସେ ମଣିଷ କ'ଣ ହେଉଛି। ଧୈର୍ଯ୍ୟ ରଖନ୍ତୁ, ସେ ମଣିଷ ଦିନେ ନା ଦିନେ ବହୁତ କଷ୍ଟରୁ କଠୋର ଦଣ୍ଡ ପାଇବ। କାହିଁକି ନା ଏ ସଂସାରରେ କେହି ଅନ୍ୟାୟ ଅନୀତି କରି କେହି ଜୟ କରିନାହିଁ, ନା ସତ୍ୟ ତ୍ରେତୟା ଦ୍ୱାପର ନା କେହି ଜୟ କରିଛି। ଆଉ ଏ କଳିଯୁଗ ତ ନିମିତ୍ତ ମାତ୍ର, ମଣିଷ ଜୀବନ ତ ପାଣି ଫୋଟକା। କେବେ ବି ଅନ୍ୟର କ୍ଷତି ମନୋଭାବରେ ରଖି ଅନ୍ୟକୁ ସବୁବେଳେ କଷ୍ଟ ଦେବା ଭାବନ୍ତୁ ହିଁ ନାହିଁ। ସର୍ବଦା ନିଜ ଉପରେ ଭରସା ରଖ, କାରଣ ଅନ୍ୟ ଉପରେ ଭରସା କେବଳ କଷ୍ଟ ହିଁ ଦିଏ। ଚେଷ୍ଟା କରନ୍ତୁ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ପାଇଁ ଆଉ ଭଗବାନଙ୍କ ଉପରେ। ଶବ୍ଦରେ ଏତେ ଶକ୍ତି ଅଛି ଯେ ତାହା କାହାର ଜୀବନ ବନେଇ ବି ପାରେ ତ କାହାର ଜୀବନକୁ ନଷ୍ଟ ବି କରିପାରେ। ସମ୍ପର୍କ ଯୋଡ଼ି ବି ପାରେ, ସମ୍ପର୍କ ଭାଙ୍ଗି ବି ପାରେ। ଆପଣ ହୃଦୟକୁ ଭାଙ୍ଗି ପାରିବ, ହୃଦୟକୁ ଯୋଡ଼ି ବି ପାରିବ, କିନ୍ତୁ ଥରେ ତୁଣ୍ଡରୁ ବାହାରି ଯାଇଥିବା ଶକ୍ତିକୁ ଆଉ ପଛକୁ ଫେରେଇ ପାରିବ ନାହିଁ। ସେଥିପାଇଁ ଜୀବନରେ ଯେତେବେଳେ ଯାହା ଅନ୍ୟକୁ କହୁଛନ୍ତି, ଟିକେ ଦେଖି ଚାହିଁ କୁହନ୍ତୁ, ଯେମିତି କାହାକୁ କଷ୍ଟ ନ ହେଉ, ହୃଦୟକୁ ଆଘାତ ନ ହେଉ। କାହିଁକି ନା ଅନ୍ତରାତ୍ମାକୁ ଯେତେବେଳେ ବାଧିଥାଏ, ସେ ଆଖିରୁ ଯେଉଁ ଟୋପେ ଲୁହ ଆସିଥାଏ, ତାହାର ମୂଲ୍ୟ ବହୁତ ଭୟାନକ ହିଁ ହୋଇଥାଏ। ଏହା ଅନୁଭବ କହୁଛି କି କଷ୍ଟ ସମୟରେ, ଦୁଃଖ ସମୟରେ, ସମସ୍ୟାରେ ମନୁଷ୍ୟକୁ ଉପଯୁକ୍ତ ଦିଗ୍ଦର୍ଶନ ମିଳିଗଲେ ବଡ଼ରୁ ବଡ଼ ସମସ୍ୟାରୁ ସମାଧାନ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। କାରଣ ଦୁଃଖ ସମୟରେ ଯିଏ ସାଥିରେ ଥାଏ, ସେ ହିଁ ସବୁବେଳେ ଶିକ୍ଷା ଦେଇଥାଏ ଯେ ସମ୍ପର୍କର ମୂଲ୍ୟ କ'ଣ। ସେହି ମଣିଷକୁ ବୁଝେଇ ଦେଇଥାଏ ପ୍ରକୃତରେ ସମ୍ପର୍କର ଅର୍ଥ କ'ଣ। ଦୁଃଖର ସାଥୀ ଯିଏ ହୋଇଥାଏ, ସେ ହିଁ ପ୍ରକୃତରେ ସାଥୀ ହୋଇଥାଏ। ସବୁବେଳେ ଅନ୍ୟକୁ ଚେଷ୍ଟା କରନ୍ତୁ ଖରାପ ସମୟରେ ତାକୁ ଭଲ ଶିକ୍ଷା ଦେବା ପାଇଁ ଆଉ ସାଥୀ ଦେବା ପାଇଁ ଆଉ କାନ୍ଧ ଲଗାଇବା ପାଇଁ। କାହିଁକି ନା ଜୀବନରେ ସୁଖର ତ ସମସ୍ତେ ଭାଗିଦାରୀ ହୁଅନ୍ତି, କିନ୍ତୁ ଦୁଃଖର ଭାଗିଦାରୀ ବହୁତ କମ୍ ଲୋକ ହିଁ ହୋଇଥାନ୍ତି। କଥାଟି କଷ୍ଟଦାୟକ ହେଲେ ବି ସତ୍ୟ। ଆବଶ୍ୟକ ପଡ଼ିଲେ ଲୋକେ ସମ୍ପର୍କ ବନେଇ ଦିଅନ୍ତି, ଆଉ ଆବଶ୍ୟକ ସରିଗଲେ ସମ୍ପର୍କ ଲୋକ ଭାଙ୍ଗି ଦିଅନ୍ତି। ଏହା ହିଁ ବାସ୍ତବ ସତ୍ୟ ଏ କଳିଯୁଗରେ। କାରଣ ସ୍ୱାର୍ଥତା ରଖି ମନ ଭିତରେ ମଣିଷ ସବୁବେଳେ ନିଜ ସ୍ୱାର୍ଥ ହାସଲ ପଛରେ ଗୋଡ଼େଇଥାଏ। ଜୀବନରେ ଯଦି ମିତ୍ର ଆଉ ଚିତ୍ର ହୃଦୟରୁ ବନାଇବ ତ ତାହାର ରଙ୍ଗ ନିଶ୍ଚୟ ତୁମ ଜୀବନରେ ରଙ୍ଗ ଭରିଦେବ। ସବୁବେଳେ ଚେଷ୍ଟା କରନ୍ତୁ, ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ସମ୍ପର୍କ ରଖୁଛନ୍ତି, ହୃଦୟରୁ ରଖନ୍ତୁ। ହୃଦୟରୁ ରଖିଥିବା ମିତ୍ରତା ଆଉ ସମ୍ପର୍କ ଚିରଦିନ ପାଇଁ ରହିଥାଏ। ଆଜିକାଲି ଲୋକେ ହୃଦୟରୁ ସମ୍ମାନ ଦେଲେ ଖୁସି ନୁହନ୍ତି। ଲୋକେ ଲୋକ ଦେଖାଣିଆ ମିଛ ପ୍ରଶଂସାରେ ଗର୍ବ ଅନୁଭବ କରୁଛନ୍ତି ଏ କଳିଯୁଗରେ। ବଡ଼ ବିଚିତ୍ର କଥା ଏହା ହିଁ ବାସ୍ତବ ସତ୍ୟ କଥା। ଯଦି ଆପଣ ଲୋକଙ୍କୁ ହୃଦୟରୁ ସମ୍ମାନ ଦେବେ ତ ସେ ଆପଣଙ୍କୁ ଅସମ୍ମାନ କରିବେ, ଅଣଦେଖା କରିବେ। କିନ୍ତୁ ଆପଣ ଦେଖାଣିଆ ମିଛ ପ୍ରଶଂସା କରନ୍ତୁ, ଦେଖିବେ ତୁମକୁ କୋଟି ପକେଇବେ ଆପଣଙ୍କୁ ପ୍ରଶଂସାରେ। କି ବିଚିତ୍ର ଏ ନିୟମ! ବିଶ୍ୱାସ ରଖନ୍ତୁ, ହେଲେ ମା ଆଉ ଈଶ୍ୱରଙ୍କ ବିନା କାହା ଉପରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ଏ ସଂସାରରେ ସମସ୍ତେ ଜାଣିଛନ୍ତି ମା କ'ଣ, କିନ୍ତୁ ଦୁନିଆରେ କେହି ବି ସ୍ୱାର୍ଥତା ରଖି କିଛି ପଇସା ଲୋଭରେ କେବେ କୌଣସି ଅନ୍ତର ପାନ୍ତର କରନ୍ତୁ ନାହିଁ। ଝଗଡ଼ା ହେବା ପରେ ଭୁଲ ଯାହାର ଥାଉ, କଥା ସବୁବେଳେ ଆଗ ସେଇ ହୋଇଥାଏ ଯିଏ ହୃଦୟରୁ ଅଧିକ ଭଲ ପାଉଥାଏ। ଜୀବନରେ ଏଇ ପ୍ରତିଟି ଶବ୍ଦକୁ, ଏଇ ଶବ୍ଦକୁ ଯିଏ ବୁଝିପାରିଛି ଜୀବନରେ, ସେ ନିଶ୍ଚିନ୍ତ ଜୀବନରେ ଭଲ ମଣିଷଟିଏ ହେଇଛି। ଝଗଡ଼ା ତ ମଣିଷର ସବୁବେଳେ ସାଥିରେ ରହିଥାଏ, କିନ୍ତୁ ଯିଏ ଆଗ କଥା ହୁଏ ସେ ହିଁ ପ୍ରକୃତରେ ବାସ୍ତବତାରେ ସମ୍ପର୍କର ମୂଲ୍ୟ ବୁଝିଛି।
ଜୀବନରେ ପଛେ ଏକା ରୁହନ୍ତୁ, ହେଲେ ଏଇ ଜବରଦସ୍ତି କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ବହୁତ କଷ୍ଟ ମିଳିଥାଏ ଆଉ ସେ ତୁମକୁ ସବୁବେଳେ ହୀନ ହିଁ ଭାବିଥାଏ, କାହିଁକିନା ସେ ସମ୍ପର୍କର ମୂଲ୍ୟ ହିଁ ବୁଝିନଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଈଶ୍ୱରଙ୍କ ସହିତ ତୁମ ସମ୍ପର୍କ ଭଲ, ତେବେ ତୁମ ବିଷାକ୍ତ ଶତ୍ରୁ କେବେ ବି କିଛି କରିପାରିବେ ନାହିଁ। ଏତିକି ମନ ଭିତରେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ ଭରସା ରଖନ୍ତୁ ଭଗବାନଙ୍କ ଉପରେ। ଯିଏ ସତ ନ୍ୟାୟ ଧର୍ମରେ ଚାଲିବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି, ସେ କେମିତି ଅନ୍ୟାୟ ଅସତରେ କରୁଥିବା ଭୁଲକୁ, ସତ ନ୍ୟାୟ ଧର୍ମରେ ଥିବା ତା'ର ଭକ୍ତ ପ୍ରତି ହେଇଥିବା କଷ୍ଟକୁ କେମିତି ବା ସେ ସହିବେ? ସେ ନିଶ୍ଚିନ୍ତ ତା'ର ଭକ୍ତକୁ ଭଗବାନ ନିଶ୍ଚିନ୍ତ ରକ୍ଷା କରନ୍ତି। ଏହା ହିଁ ବାସ୍ତବ ସତ୍ୟ। ଏ ସମାଜରେ ସବୁବେଳେ ଏ କଳିଯୁଗରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏ ସଂସାରରେ କେହି ନିଜର ନହେଲେ ବି ଭଗବାନ ସବୁବେଳେ ତୁମ ସାଥିରେ ରହିବେ। କେବଳ ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ହୃଦୟରେ ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ, ଦେଖିବେ ଦିନେ ନା ଦିନେ ଧର୍ମର ହିଁ ଜୟ ହିଁ ହେବ। ଜୟ ଶ୍ରୀକୃଷ୍ଣ।